ମନୋଜ ଦାସ ପରିବେଷିତ ଉପକଥା ଶତକ। ଯୁଗେ ଯୁଗେ ସାଧୁସନ୍ଥ କଥିତ କାହାଣୀ ସମୂହର ପୁନର୍ବିନ୍ୟାସ। ଅରଣ୍ୟରେ ଅବ୍ୟାହତ ଏକ ବିତର୍କ। ମୁଁ ପାଠ କରୁଛି ସମୀର ରଞ୍ଜନ ଦାସ। ଅନତି ବୃହତ୍ ସେ ଅରଣ୍ୟ ଉପରେ ହସୁଥାଏ ପୂର୍ଣ୍ଣିମାର ଜହ୍ନ। ତେବେ ଅରଣ୍ୟର ଯେଉଁ ସ୍ଥାନଟି ଉପରେ ଆମେ ଦୃଷ୍ଟିପାତ କରୁଛୁଁ, ଦୀର୍ଘକାୟ ତରୁମାନଙ୍କ ନିଘଞ୍ଚ ପତ୍ରରାଶି ଭେଦ କରି ତହିଁ ଉପରେ ବିଶେଷ ଆଲୋକ ପଡ଼ୁନଥାଏ। ତା ଛଡ଼ା ସେଠି ସମବେତ ହୋଇଥିଲେ ଯେଉଁ କେତେ ଗୋଟି ହରିଣ, ଶଶକ ଏବଂ ସମତୁଲ ପ୍ରାଣୀବର୍ଗ, ସେମାନେ ଜହ୍ନ ଆଲୁଅ ଉପଭୋଗ କଲା ଭଳି ମାନସିକ ଅବସ୍ଥାରେ ବି ନଥିଲେ। କଥା ହେଲା, ବାଘଟାଏ ଅରଣ୍ୟର ସେହି ମୂଲକରେ ବିଚରଣ କରୁଥିଲା। ତା କବଳରୁ କିପରି ଆତ୍ମରକ୍ଷା କରାଯାଇପାରେ, ସେହି ଉପାୟ ଆଲୋଚନା କରିବା ଥିଲା ସେମାନଙ୍କ ସମାବେଶର ଉଦ୍ଦେଶ୍ୟ। ହଠାତ୍ ଏକ ଅଦ୍ଭୁତ ଜୀବ ଦୁଇ ଦୀର୍ଘ ଶିଳାଖଣ୍ଡ ଭିତରୁ ଉଙ୍କି ମାରିବାର ସେମାନଙ୍କ ଦୃଷ୍ଟିଗୋଚର ହେଲା। ସେମିତି ଜୀବଟିଏ ସମ୍ଭବ ବୋଲି ସେମାନେ ଜାଣିନଥିଲେ। କେହି କେହି ପଳାଇବାକୁ ଉଦ୍ୟତ ହୁଅନ୍ତେ ଅଭିଜ୍ଞ ହରିଣମାନେ ସେମାନଙ୍କୁ ନିବର୍ତ୍ତାଇଲେ। ସେମାନଙ୍କର ହୃଦବୋଧ ହେଲା ଯେ ଆଗନ୍ତୁକ ପ୍ରାଣୀ ଜଣକ ଭୟାବହ ନୁହେଁ। ମହାଶୟ, ଆପଣଙ୍କ ପରିଚୟ? ଆପଣ ଆମ ସମୀପକୁ ଆସନ୍ତେ ନାହିଁ? ଆଗନ୍ତୁକଙ୍କୁ ସ୍ୱାଗତ କରି ସର୍ବାଧିକ ବୟୋବୃଦ୍ଧ ହରିଣ କହିଲେ। ନିଜ ଖାଉନ୍ଦଠୁଁ ଚମ୍ପଟ ଦେଇଥିବା ମାଙ୍କଡ଼ଟି ଏଥର ସମାବେଶ ଆଗକୁ ଆସିଗଲା। ସମାବେଶର ପ୍ରାଣୀମାନେ ଗଭୀର କୌତୂହଳ ସହକାରେ ଲକ୍ଷ୍ୟ କଲେ ଓ ତାକୁ ପ୍ରଦକ୍ଷିଣ କଲେ। ମାଙ୍କଡ଼ ବୁଝିଗଲା, ଏ ବଣର ଅଧିବାସୀମାନେ କସ୍ମିନ୍ କାଳେ ମାଙ୍କଡ଼ ଦେଖିବାର ସୁଯୋଗ ପାଇନାହାନ୍ତି। ମାଙ୍କଡ଼ କିଛି କହିବା ପୂର୍ବରୁ ସଦୟ କାଉଟିଏ ସଂକେତ ଦେଲା, ବାଘ ସେଇଆଡ଼େ ମୁହାଁଉଛି। ତତ୍କ୍ଷଣାତ୍ ପ୍ରାଣୀମାନେ ବିଜୁଳି ବେଗରେ ଗୁମ୍ଫା ଇତ୍ୟାଦି ଭିତରେ ଲୁଚିଗଲେ। ମାଙ୍କଡ଼ ଲମ୍ଫ ଦେଇ ଗୋଟାଏ ସୁଉଚ୍ଚ ବୃକ୍ଷ ଆରୋହଣ କଲା। କେଇ ମୁହୂର୍ତ୍ତ ପରେ କାଉ ପୁନର୍ବାର ସଂକେତ ଦେଲା, ବାଘ ବାପୁଡ଼ା ଭିନ୍ନ ଦିଗରେ ଚାଲିଗଲାଣି। ପ୍ରାଣୀମାନେ ବଣବୁଦା ଭିତରୁ ବାହାରି ଆସି ପୁନର୍ବାର ଏକତ୍ର ହେଲେ ଓ ବିସ୍ମୟ ବିସ୍ଫାରିତ ନେତ୍ରରେ ମାଙ୍କଡ଼ର କସରତ ଲକ୍ଷ୍ୟ କଲେ। ମାଙ୍କଡ଼ ଉତ୍ସାହ ଭରେ ବୃକ୍ଷରୁ ବୃକ୍ଷାନ୍ତର ଏମିତି ତିନି ଚାରିଥର ଲମ୍ଫ ପ୍ରଦର୍ଶନ କରି ଧୀରେ ଧୀରେ ଅବତରଣ କଲା। ମହାଶୟ, ଆମେ ବାସ୍ତବିକ ବଡ଼ ଦ୍ୱନ୍ଦ୍ୱରେ ପଡ଼ିଛୁ। ଆପଣ ପଶୁ ନା ପକ୍ଷୀ? ଆପଣ ପଶୁ ଭଳି ପ୍ରତୀୟମାନ ହେଉଛନ୍ତି, ଅଥଚ ଯେଉଁ ରୀତିରେ ଆପଣ ଶୂନ୍ୟରେ ବୃକ୍ଷାଗ୍ରରୁ ବୃକ୍ଷାଗ୍ର ଗତି କଲେ, ତାହା ବିହଙ୍ଗ ପକ୍ଷରେ ହିଁ ସମ୍ଭବପର, ମନ୍ତବ୍ୟ ଦେଲା ବୟୋବୃଦ୍ଧ ହରିଣ। ମାଙ୍କଡ଼ର ମଗଜ ହଠାତ୍ କ୍ରିୟାଶୀଳ ହୋଇଉଠିଲା। ସେ ହସିଲା ଓ ପଚାରିଲା, ମୁଁ କ'ଣ ବୋଲି ତୁମେମାନେ ମନେ କରୁଛ? ପ୍ରାଣୀମାନେ ନୀରବ ରହିଲେ। ବୟୋବୃଦ୍ଧ ହରିଣ ପୁଣି କହିଲା, ବସ୍ତୁତଃ ଆପଣଙ୍କ ସାଦୃଶ୍ୟ ଯେଉଁ ପ୍ରାଣୀ ସହ ରହିଛି ତାର ନାମ ମନୁଷ୍ୟ। ସେ ପଶୁ ନୁହେଁ କି ପକ୍ଷୀ ନୁହେଁ, କିନ୍ତୁ ଆପଣ ଠିକ୍ ମନୁଷ୍ୟ ବୋଲି ମନେ ହୁଏ ନା। ଠିକ୍ କହିଛ, ମୁଁ ମନୁଷ୍ୟ ନୁହେଁ। ମୋ ପୂର୍ବପୁରୁଷମାନେ ମନୁଷ୍ୟ ଥିଲେ, କିନ୍ତୁ ବିବର୍ତ୍ତନର ନିୟମରେ ମନୁଷ୍ୟ ଭିତରୁ ମୋ ଭଳି ଉନ୍ନତ ଜୀବ ସମ୍ଭବ ହୋଇଛି। ମୋର ନାମ ମାଙ୍କଡ଼। ଓହୋ, ଆମକୁ ଜଣା ନଥିଲା, କହିଲେ ଅଭିଭୂତ ପ୍ରାଣୀବର୍ଗ। ଆଚ୍ଛା, ଆପଣଙ୍କ ପ୍ରତି ମନୁଷ୍ୟମାନଙ୍କର ମନୋଭାବ କିପରି? ଗୋଟିଏ ସାହସୀ ଠେକୁଆ ପଚାରିଲା। କହିବା ବାହୁଲ୍ୟ ଯେ ମୁଁ ସେମାନଙ୍କ ଦ୍ୱାରା ପୂଜିତ ହୋଇଥାଏ। ଏହା କହି ସେ ନିଜ ବେକରେ ପଡ଼ିଥିବା ମାଳିଟି ପ୍ରତି ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କଲା। ତାକୁ ନେଇ ନଚାଇ କୁଦାଇ ଖେଳ ଦେଖାଇ ଦୁଇ ପଇସା ଆୟ କରୁଥିବା ଲୋକଟି ସେ ମାଳି ତାକୁ ପିନ୍ଧାଇଥିଲା।
ପ୍ରାଣୀମାନେ ମାଳିଟି ଦେଖି ଚମତ୍କୃତ ହେଲେ। ଯେଉଁ ଜୀବ ମନୁଷ୍ୟ ଜାତିର ପୂଜ୍ୟ, ତାକୁ ଅରଣ୍ୟର ପ୍ରାଣୀମାନେ ବିପୁଳ ସମ୍ମାନ ଦେଖାଇବା କର୍ତ୍ତବ୍ୟ ବୋଲି ବୁଝି ସେମାନେ ନାନାଦି ଫଳମୂଳ ଦ୍ୱାରା ଅତିଥିକୁ ଆପ୍ୟାୟିତ କଲେ। ମାଙ୍କଡ଼ ନାନାଦି ବିଷୟ ଉପରେ ସେମାନଙ୍କୁ ବକ୍ତୃତା ଶୁଣାଇଲା। ଭୋର ଆଡ଼କୁ ସମସ୍ତେ ଶୋଇପଡ଼ିଲେ। ମାଙ୍କଡ଼ର ମାଲିକ ତାକୁ ଖୋଜି ଖୋଜି ସେଠାରେ ପହଞ୍ଚି ଚଟାପଟ ତାକୁ ଧରିନେଲା। ମାଙ୍କଡ଼ ମୁହୂର୍ତ୍ତକ ପାଇଁ କିଚିରିମିଚିରି କରି ତାପରେ ତୁନି ପଡ଼ିଲା। ପ୍ରାଣୀମାନେ ନିଦରୁ ଉଠି ପଡ଼ି ଦେଖିଲେ, ମାଙ୍କଡ଼ଟିକୁ ଜଣେ ମନୁଷ୍ୟ ନେଇଯାଉଛି, କିନ୍ତୁ ନେଉଛି ନିଜ କାନ୍ଧରେ ବସାଇ। ମନେହୁଏ ମାଙ୍କଡ଼ ମଣିଷଠୁଁ ଗରିଆନ ନୁହେଁ, କାରଣ ତାକୁ ତ ମଣିଷ ଧରି ନେଇଗଲା। ଜଣେ ପ୍ରାଣୀ ମନ୍ତବ୍ୟ ଦେଲା, ତମ ସିଦ୍ଧାନ୍ତ ଭୁଲ। ମଣିଷ ମାଙ୍କଡ଼କୁ ନେଇଗଲା ସତ, କିନ୍ତୁ ମଣିଷର କାନ୍ଧରେ ବସି ତାର ପ୍ରଭୁ ଭାବରେ ମାଙ୍କଡ଼ ଗଲା। ଅତଏବ ମାଙ୍କଡ଼ ହିଁ ଗରିଆନ। ସେହି ଦିନରୁ ଜହ୍ନରାତିମାନଙ୍କରେ ଅରଣ୍ୟର ସୁଧୀ ପ୍ରାଣୀବୃନ୍ଦ ଏକତ୍ର ହୋଇ ବିତର୍କ ସଭା ଚାଲୁ ରଖନ୍ତି। ବିଷୟ, କିଏ ଗରିଆନ, ମନୁଷ୍ୟ ନା ମାଙ୍କଡ଼? କାହାଣୀର ମର୍ମ କିଞ୍ଚିତ୍ ଆଲୋକପାତ। ମଣିଷ ପ୍ରତି ଏକ ବ୍ୟଙ୍ଗ, ସମ୍ଭବତଃ ଲେଖକଙ୍କର ମୌଳିକ ରଚନା।